ନମସ୍କାର, ଆପଣ ଦେଖୁଛନ୍ତି ମେଟ୍ରୋ ନ୍ୟୁଜ୍। ବମିଖାଲ ଫ୍ଲାଏଓଭର ଟ୍ରାଜେଡିର ମୁଖ୍ୟ କାର୍ପଟଦାର ପ୍ରତାପ ପଣ୍ଡା ଆଉ ତାଙ୍କ ଠିକା ସଂସ୍ଥାକୁ ସରକାରୀ ଅନୁକମ୍ପା ଆଉ ଅନୁଗ୍ରହର ଏକ ମହାଖୁଲାସା। ସିଙ୍ଗଲ ଟେଣ୍ଡରରେ ବମିଖାଲ ଫ୍ଲାଏଓଭର କାମ ଦିଆଯାଇଥିଲା ପଣ୍ଡା ଇନ୍ଫ୍ରାକୁ। ଟେକ୍ନିକାଲ କମିଟି ଏହାକୁ ରିଜେକ୍ଟ କରି ସାନି ଟେଣ୍ଡର ପାଇଁ ପରାମର୍ଶ ବି ଦେଇଥିଲା। ହେଲେ ଜାଣିଶୁଣି ବିଳମ୍ବ କରି ପୂର୍ତ୍ତ ବିଭାଗ ପଣ୍ଡା ଇନ୍ଫ୍ରା ପାଇଁ ସବୁ ଗଳାବାଟ ବାହାର କରିଦେଇଥିଲା ଫ୍ଲାଏଓଭର କାମ ଟେକି ଦେବା ପାଇଁ। ସରକାରୀ ବାବୁଙ୍କ ଏସବୁ କାରସାଦିର ଦସ୍ତାବିଜ ଲାଗିଛି ଇଟିଭି ହାତରେ। ଏସବୁକୁ ନେଇ ଆମର ବିଶେଷ ଉପସ୍ଥାପନା ବମିଖାଲର ବଡ଼ ସତ।
ପ୍ରତିବର୍ଷ। ଆଉ ଅଦାଲତ ତ?
ବିଲ୍ଡିଂ ଠିକାଦାରୀରୁ ଫ୍ଲାଏଓଭର କନଷ୍ଟ୍ରକ୍ସନ, ସରକାରୀ ବାବୁଙ୍କୁ ଧରି ସାମ୍ରାଜ୍ୟ ବିସ୍ତାର କରିଛି ପଣ୍ଡା ଇନ୍ଫ୍ରା। ଅନୁକମ୍ପା ଓ ଅନୁଗ୍ରହକୁ ଧରି ଗୋଟିଏ ପରେ ଗୋଟିଏ ଠିକା କାମ ହାତେଇଥିଲା ପଣ୍ଡା ଇନ୍ଫ୍ରା। ସେପ୍ଟେମ୍ବର 2010ରେ ଏ ଫ୍ଲାଏଓଭର ପାଇଁ ଟେଣ୍ଡର ଆହ୍ୱାନ କଲେ engineer in chief civil. Tender ପାଇଁ ଆବେଦନ କଲା କେବଳ ପଣ୍ଡା ଇନ୍ଫ୍ରା। ପରେ ଟେକ୍ନିକାଲ କମିଟି ଟେଣ୍ଡରର ଅନୁଧ୍ୟାନ କଲା। ପୂର୍ତ୍ତ ବିଭାଗକୁ ରିପୋର୍ଟ ଦେଲା ନଭେମ୍ବର 22, 2011ରେ। ରିପୋର୍ଟରେ ରିଟେଣ୍ଡର ବା ସାନି ଟେଣ୍ଡର ପାଇଁ ପୂର୍ତ୍ତ ବିଭାଗକୁ ସୁପାରିଶ କଲା ଟେକ୍ନିକାଲ କମିଟି। ସୁପାରିଶକୁ ତ ଗ୍ରହଣ କଲେନି, ରିପୋର୍ଟକୁ ବି ଚାପି ଦେଲେ ନାଲି ଫିତା ତଳେ। ବିଭାଗର ନୀରବତା ପରେ ପଣ୍ଡା ଇନ୍ଫ୍ରା ଗଲା ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ଗଲା ପଣ୍ଡା ଇନ୍ଫ୍ରା ସପକ୍ଷରେ। 2012 ମାର୍ଚ୍ଚ 19ରେ 21 କୋଟି 46 ଲକ୍ଷ ଟଙ୍କାର ୱାର୍କ ଅର୍ଡର ଦିଆଗଲା ପଣ୍ଡା ଇନ୍ଫ୍ରାକୁ। ଟେଣ୍ଡର ଅନୁମୋଦନ କରିଥିବା କମିଟିରେ ଥିଲେ ପୂର୍ତ୍ତ ସଚିବ, ଆଇନ ସଚିବ, ମୁଖ୍ୟ ଯନ୍ତ୍ରୀ ରାସ୍ତା ପ୍ରମୁଖ। କିନ୍ତୁ ଟେକ୍ନିକାଲ କମିଟିର ସୁପାରିଶକୁ ନ ମାନିବା ସୃଷ୍ଟି କରିଛି ଅନେକ ପ୍ରଶ୍ନ।
ଫାଇନାଲ 4 ବର୍ଷରେ, ପରୀକ୍ଷାର ଫାଇନାଲ ପ୍ରତିବର୍ଷ। ଆଉ ଅଦାଲତ ତ? କିନ୍ତୁ ଖବରର ଫାଇନାଲ ପ୍ରତି ରାତ୍ରି।
କେବଳ ବମିଖାଲ ନୁହେଁ, ପଣ୍ଡା ଇନ୍ଫ୍ରା ହାତେଇଥିବା ବିଭିନ୍ନ ଠିକା କାମରେ ସରକାରୀ ଅନୁକମ୍ପା ଓ ଅନୁଗ୍ରହର ପ୍ରମାଣ ଲାଗିଛି ଇଟିଭି ହାତରେ। 2001ରେ ପ୍ରଥମେ କେନ୍ଦୁଝରରେ ପ୍ରାୟ 3 କୋଟି ଟଙ୍କାର ବିଲ୍ଡିଂ କାମ ହାତେଇଥିଲା ପଣ୍ଡା ଇନ୍ଫ୍ରା। ଏହାପରେ ସାମ୍ରାଜ୍ୟ ବୃଦ୍ଧି ପାଇଥିଲା ପଣ୍ଡା ଠିକା ସଂସ୍ଥାର। 2012ରୁ 2016 ମଧ୍ୟରେ ପଣ୍ଡା ଇନ୍ଫ୍ରା ହାତେଇଛି ଆଉ 4ଟି ବଡ଼ ଫ୍ଲାଏଓଭର କାମ। ସବୁ ପ୍ରକଳ୍ପରେ କମ୍ପାନୀକୁ ଦେଖାଯାଇଛି ଅହେତୁକ ଅନୁକମ୍ପା। ସମସ୍ତ ପ୍ରକଳ୍ପର ଡେଡଲାଇନ୍ ଯେତିକି ଥିଲା ସେତିକିରେ କାମ ନ ସରିବାରୁ ତାକୁ ସମୟ ଘୁଞ୍ଚାଇ ପୁଣି ଥରେ ଅଧିକ ବଜେଟ୍ କରାଯାଇଛି। ଏ ହେଉଛି ତାର ପ୍ରମାଣ। ମାଳତୀ ପାଟପୁର ବ୍ରିଜର ପ୍ରଥମ ବଜେଟ୍ ଥିଲା 70 କୋଟି 2 ଲକ୍ଷ 82 ହଜାର ଟଙ୍କା। ପରେ ଏହାକୁ ବଢ଼ାଇ ଦିଆଗଲା 92 କୋଟି 28 ଲକ୍ଷ 51 ହଜାରକୁ। ସେହିପରି ବମିଖାଲ ଫ୍ଲାଏଓଭର ବ୍ରିଜର ପ୍ରଥମ ବଜେଟ୍ ଥିଲା 29 କୋଟି 97 ଲକ୍ଷ 71 ହଜାର ଟଙ୍କା। ଏବେ ତାକୁ ବଢ଼ାଇ ଦିଆଯାଇଛି 44 କୋଟି 10 ଲକ୍ଷ 5 ହଜାର ଟଙ୍କାକୁ। ସରକାରୀ ଅନୁକମ୍ପାରେ ପଣ୍ଡା ଇନ୍ଫ୍ରା ବଢ଼ାଇଥିଲା ତାର ସାମ୍ରାଜ୍ୟ।
ପରୀକ୍ଷାର ଫାଇନାଲ ପ୍ରତିବର୍ଷ। ଆଉ ଅଦାଲତ ତ? କିନ୍ତୁ ଖବରର ଫାଇନାଲ ପ୍ରତି ରାତ୍ରି। ଫାଇନାଲ ରିପୋର୍ଟ ପ୍ରତିଦିନ ରାତି 11ଟାରେ। 5 ବର୍ଷରେ ସରକାରଙ୍କ ଫାଇନାଲ, ୱାର୍ଲଡ କପ୍ ଫାଇନାଲ 4 ବର୍ଷରେ, ପରୀକ୍ଷାର ଫାଇନାଲ ପ୍ରତିବର୍ଷ। ଆଉ ଅଦାଲତ ତ? କିନ୍ତୁ ଖବରର ଫାଇନାଲ ପ୍ରତି ରାତ୍ରି। ଫାଇନାଲ ରିପୋର୍ଟ ପ୍ରତିଦିନ।
ତ ଗୋଟିଏ ପରେ ଗୋଟିଏ ଅନୁକମ୍ପା ହାତେଇଛି ପଣ୍ଡା ଇନ୍ଫ୍ରା ସରକାରଙ୍କ ଠାରୁ ଏବଂ ତାର ଖୁଲାସା କରିବ ଇଟିଭି ଯେ କିଭଳି ଭାବରେ ଅନୁକମ୍ପା ବା ଅନୁଗ୍ରହ ଦେଖାଯାଇଛି ପଣ୍ଡା ଇନ୍ଫ୍ରାକୁ ବମିଖାଲର ଫ୍ଲାଏଓଭର ଟେଣ୍ଡର ଦେବାରେ। ତ ବଡ଼ କିଛି ପ୍ରଶ୍ନ ଉଠୁଛି ଏ ଅନୁକମ୍ପାକୁ ନେଇକି। ଟେକ୍ନିକାଲ କମିଟିର ସାନି ଟେଣ୍ଡର ପରାମର୍ଶକୁ କାହିଁକି ପାଳନ କରାଗଲା ନାହିଁ? ବମିଖାଲ ଫ୍ଲାଏଓଭର ପାଇଁ ଟେଣ୍ଡରରେ ଫିକ୍ସିଂ ହୋଇଛି କି? ଏ ପ୍ରଶ୍ନ ମଧ୍ୟ ଉଠୁଛି। କିଭଳି ଭାବରେ ଚଞ୍ଚକତା କରାଯାଇଛି, ଅନୁକମ୍ପା ଅନୁଗ୍ରହ ପ୍ରଦର୍ଶନ କରାଯାଇଛି ଗୋଟିଏ ଠିକା ସଂସ୍ଥାକୁ ବାରମ୍ବାର ବିଭିନ୍ନ ଠିକା କାମ ଦେବା ପାଇଁ, ଟେଣ୍ଡର ଦେବା ପାଇଁ, ଇଏ ହେଉଛି ତାର ଖୁଲାସା। ତ ଆମେ ଏ ପ୍ରସଙ୍ଗରେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ସହଯୋଗୀ ପ୍ରବୀର ପ୍ରଧାନ ଏବଂ ଶୁଭକାନ୍ତ ପଡ଼ିଆରୀ।
ମୁଁ ପ୍ରଥମେ ଶୁଭକାନ୍ତ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ବମିଖାଲର ବଡ଼ ସତର ଖୁଲାସା କରାଯାଇଛି ଇଟିଭି ମାଧ୍ୟମରେ ଏବଂ ଅନୁକମ୍ପା ପ୍ରଦର୍ଶନ କରାଯାଇଛି, ଟେକ୍ନିକାଲ କମିଟିର ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଇଛି, କିଭଳି ଭାବରେ ଏବଂ କେଉଁ ଆଧାରରେ, କେଉଁ ପରିସ୍ଥିତିରେ ପଣ୍ଡା ଇନଫ୍ରାକୁ ଏତେ ଅନୁଗ୍ରହ ଆଉ ଅନୁକମ୍ପା ଦେଖାଇଛନ୍ତି ପୂର୍ତ୍ତ ବିଭାଗର ଅଧିକାରୀମାନେ?
ଦେଖନ୍ତୁ ଶକ୍ତି, ଯେତେବେଳେ ବ୍ରିଜ୍ ଭୁଶୁଡ଼ିଲା ଗତ ରବିବାର ଦିନ, ଜଣଙ୍କର ମୃତ୍ୟୁ ଘଟିଲା, 15 ଜଣ ଆହତ ହେଲେ। ତାପରେ ଯେତେବେଳେ ବ୍ରିଜ୍ ଭୁଶୁଡ଼ିବା ପଛର କାରଣ ଖୋଜା ଚାଲିଥିଲା, ସେତେବେଳେ ଇଟିଭି ପକ୍ଷରୁ ଅନୁସନ୍ଧାନ କରାଯାଇଥିଲା। ଆମେ ଯେତେବେଳେ ଅନୁସନ୍ଧାନ କରିଥିଲୁ, ସେବେଠାରୁ ଅନୁସନ୍ଧାନ କରି କରି ପହଞ୍ଚିଥିଲୁ, ଯେତେବେଳେ ତାଙ୍କ କାର୍ଯ୍ୟାଳୟରେ, ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲୁ, ଯେଉଁଟା R&B division ରହିଛି, ସେଠାରେ ମଧ୍ୟ ପହଞ୍ଚିଥିଲୁ। କିନ୍ତୁ ଆମ ପାଖରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଯାହା ଇନଫର୍ମେସନ୍ ମିଳିଛି ଆମକୁ, ଯେଉଁଟାକି ତାର ଦସ୍ତାବିଜ ବି ଆମ ହାତରେ ଲାଗିଛି, ଇଟିଭି ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଥିରେ ଉଲ୍ଲେଖ ରହିଛି, ଯେତେବେଳେ ଟେଣ୍ଡର ହେଇଥିଲା ସେପ୍ଟେମ୍ବର ମାସରେ, 2010 ସେପ୍ଟେମ୍ବର ମାସରେ ଟେଣ୍ଡର କରାଯାଇଥିଲା। ଆଉ ଯେତେବେଳେ ଟେଣ୍ଡରକୁ ଖୋଲା ଯାଇଥିଲା, ସେତେବେଳେ ମାତ୍ର ଜଣେ ବିଡର ଥିଲେ, ଯେ କି ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ ଏକମାତ୍ର ବିଡର ଥିଲା, ଯାହାର ଏମଡି ଥିଲେ ପ୍ରତାପ ପଣ୍ଡା, ଯାହାଙ୍କ ନାଁରେ ପଡ଼ିଥିଲା ଏ ଟେଣ୍ଡର ପଡ଼ିଥିଲା। ଆଉ ତାକୁ ଯେତେବେଳେ ଟେକ୍ନିକାଲ କମିଟି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଦସ୍ତାବିଜ ରହିଛି, ଏକ୍ସକ୍ଲୁସିଭ ଦସ୍ତାବିଜ ରହିଛି ଆମ ହାତରେ, ଯେଉଁ ତାର ଯେ ବିଡର, ତାର ଯେତେବେଳେ ଖୋଲା ଯାଇଥିଲା, ଏ ଟେଣ୍ଡର ଖୋଲା ଯାଇଥିଲା, ସେଥିରେ ଏକମାତ୍ର ବିଡର ଭାବେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ପାଇଥିଲେ। ତେଣୁ ଯେହେତୁ ଏକମାତ୍ର ବିଡର ଥିଲେ, ତାକୁ କ୍ୟାନସେଲ କରିକି ଆଉ ଥରେ ରିଟେଣ୍ଡରିଂ କରିବା ପାଇଁ ମଧ୍ୟ ଲେଖିଥିଲେ। ଏଠାରେ ଉଲ୍ଲେଖ ରହିଛି, ତାକୁ ରିଟେଣ୍ଡରିଂ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଟେକ୍ନିକାଲ କମିଟି ସୁପାରିଶ କରିଥିଲା ପୂର୍ତ୍ତ ବିଭାଗକୁ, ଯେଉଁଟାକି ଗୋଟେ ଟେଣ୍ଡର କମିଟି ରହିଛି, ଯେଉଁଥିରେ ପୂର୍ତ୍ତ ସଚିବ ରହିଛନ୍ତି, ତା ସହିତ ଆଇନ ବିଭାଗ ସଚିବ ରହିଛନ୍ତି, ଆଉ ଚିଫ୍ ଇଞ୍ଜିନିୟର ରୋଡ ରହିଛନ୍ତି, ଆଉ ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀ ରହିଛନ୍ତି। ତାକୁ ନେଇକି ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟିରେ ତାକୁ ଟେଣ୍ଡର କ୍ୟାନସେଲ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଟେଣ୍ଡର କ୍ୟାନସେଲ କରିକି ନୂଆ ଟେଣ୍ଡର କରିବା ପାଇଁ କୁହାଯାଇଥିଲା। କିନ୍ତୁ ଟେଣ୍ଡରକୁ ନୂଆ ଟେଣ୍ଡର ଆଉ ସାନି ଟେଣ୍ଡର କରାଯାଇନଥିଲା। ଯେଉଁ ସମୟ ରହିଲା, ଯେଉଁ ସମୟ ବଳିଲା, ସେ ଭିତରେ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ହାଇକୋର୍ଟକୁ ଯିବାକୁ ସୁଯୋଗ ପାଇଲା। ଯେତେବେଳେ ହାଇକୋର୍ଟକୁ ଯାଇଥିଲା, ହାଇକୋର୍ଟରେ ଅପିଲ କରିଥିଲା, ଗୋଟେ ରିଟ୍ ପିଟିସନ କରିଥିଲା ଯେ ଏଇ ଯେଉଁ ଟେଣ୍ଡର କ୍ୟାନସେଲ କରା ନଯାଉ, ନୂଆ ଟେଣ୍ଡର କରା ନଯାଉ, ଆଉ ଯେଉଁ ବିଡ୍ ସେମାନେ ପକେଇଥିଲେ ସେ ହିସାବରେ ସେ ଟେଣ୍ଡର ତାଙ୍କୁ ଦିଆଯାଉ, ଏଇ ଯେଉଁ କାମର ଟେଣ୍ଡର ଦିଆଯାଉ। ତେଣୁ ସେଇ ହିସାବରେ ଯେତେବେଳେ ଗଲେ ସେମାନେ, ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଯେତେବେଳେ ହାଇକୋର୍ଟକୁ ଗଲା, ହାଇକୋର୍ଟ ତା ପିଟିସନକୁ ଗ୍ରହଣ କରିଥିଲେ। ଗ୍ରହଣ କରିବା ପରେ ଗୋଟେ ଅର୍ଡର ଦେଇଥିଲେ ପୂର୍ତ୍ତ ବିଭାଗକୁ ଯେ ଏ ଟେଣ୍ଡର ତାଙ୍କୁ, ଏ ଟେଣ୍ଡର ପାଇଁ ତାକୁ କନସିଡର କରାଯାଉ, କମ୍ପାନୀ କନସିଡର କରାଯାଉ। କିନ୍ତୁ ଏଇ ଯେଉଁ ସମୟ ରହିଲା ଏତେ ଦିନ ଧରିକି, ଯଦି ଟେଣ୍ଡରକୁ, ଯଦି ଜଣେ ଟେକ୍ନିକାଲ କମିଟି ଏ ଟେଣ୍ଡରକୁ କ୍ୟାନସେଲ କରିବା ପାଇଁ ଗୋଟେ ସୁପାରିଶ କରୁଛି, ବିଭାଗକୁ ସୁପାରିଶ କରୁଛି, ପୂର୍ତ୍ତ ବିଭାଗକୁ, ତାହେଲେ କାହିଁକି ତା ସୁପାରିଶକୁ କାହିଁକି ଅଣଦେଖା କରାଗଲା? ସେଟା ଗୋଟେ କୋଶ୍ଚିନ୍। ତାପରେ ଆଉ ଗୋଟେ ଦେଖିବା ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଦେଖିବା ଆପଣ, ଯେତେବେଳେ ହାଇକୋର୍ଟକୁ ଗଲା, ଯେହେତୁ ଗୋଟେ ଟେକ୍ନିକାଲ କମିଟି ଗୋଟେ ରିପୋର୍ଟକୁ ଖାରଜ କରିବା ପାଇଁ ଦେଇଥିଲେ, ଗୋଟେ ନୂଆ ଟେଣ୍ଡର କରିବା ପାଇଁ ଦେଇଥିଲେ, ଯଦି ଗୋଟେ କମ୍ପାନୀ ତା ବିରୁଦ୍ଧରେ ହାଇକୋର୍ଟକୁ ଗଲା, ରିଟ୍ ପିଟିସନ କଲା, ତାହେଲେ ସରକାରଙ୍କ ପକ୍ଷରୁ ତାକୁ କାହିଁକି ଚ୍ୟାଲେଞ୍ଜ କରାଗଲାନି? ଏଇଟା ଗୋଟେ କୋଶ୍ଚିନ୍ ଉଠୁଛି। ତା ସହିତ କାହିଁକି ଏତେ ଅନୁକମ୍ପା ଦେଖାଯାଇଥିଲା, କ'ଣ ପାଇଁ ଦେଖାଯାଇଥିଲା, ତା ପଛରେ କିଏ ଥିଲା? ଯଦି ମାନେ ଗୋଟେ ଟେକ୍ନିକାଲ କମିଟି ହେଉଛି ସରକାରଙ୍କର, ଆଉ ସିଏ ବି ଦେଇଛନ୍ତି, ବିଭାଗକୁ ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟକୁ କାହିଁକି ନାଲି ଫିତା ତଳେ ଚାପି ଦିଆଗଲା? ସେଇଟା ଗୋଟେ ବଡ଼ କୋଶ୍ଚିନ୍ ରହୁଛି। ଆଉ ଗୋଟେ କଥା ଦେଖିବେ, ଏଇ ଯେଉଁ ଟେଣ୍ଡର କଥା ଉଠିଲା, ଜଣେ ବିଡର ରହିଲେ, ଟେଣ୍ଡର ଫିକ୍ସିଂ ପାଇଁ ଆ ପଛରେ ଟେଣ୍ଡର ଫିକ୍ସିଂ ହେଇନି ତ?
ଓକେ,
କାରଣ ଜଣେ ବିଡର ଏକମାତ୍ର ରହିଛନ୍ତି ସେ।
ନିଶ୍ଚିତ ରୂପେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଟେଣ୍ଡର ଫିକ୍ସିଂ ହେଇନାହିଁ ତ ଯେଉଁଭଳି ଭାବରେ ଟେକ୍ନିକାଲ କମିଟିର ରିପୋର୍ଟକୁ ଅଣଦେଖା କରାଯାଇଥିଲା। ତ ଶୁଭକାନ୍ତ, ଯେଉଁ ଦସ୍ତାବିଜ, ଏକ୍ସକ୍ଲୁସିଭ ଦସ୍ତାବିଜ ଆପଣଙ୍କ ହାତରେ ରହିଛି ଯେ କିଭଳି ଭାବରେ ଟେକ୍ନିକାଲ କମିଟିର ସୁପାରିଶ ଥିଲା ଯେ ସାନି ଟେଣ୍ଡର କରାଯାଉ ଏବଂ ତାକୁ ଅଣଦେଖା କରିଦିଆଗଲା, ଯାହାର ଫାଇଦା ନେଲା ପଣ୍ଡା ଇନଫ୍ରା, ସେ ଦସ୍ତାବିଜକୁ ଆମେ ଚାହିଁବୁ ଆପଣ କ୍ୟାମେରା ସାମ୍ନାରେ ତାକୁ ଦେଖାଇବା ପାଇଁ ଯେ ସେ ଦସ୍ତାବିଜରେ କିଭଳି ଭାବରେ ସୁପାରିଶ ରହିଛି ଏବଂ କିଭଳି ଭାବରେ ପଣ୍ଡା ଇନଫ୍ରାକୁ ଅନୁକମ୍ପା ଦେଖାଯାଇଛି।
ହଁ, ଦେଖନ୍ତୁ ଶକ୍ତି ସାଇ, ଇଏ ହେଉଛି ସେଇ ଦସ୍ତାବିଜ ଯୋଉଟାକି ବିଭାଗ ପକ୍ଷରୁ ଏ ରିପୋର୍ଟ ଦିଆଯାଇଥିଲା, ଯୋଉଟାକି ରହିଛି 22/11/10ରେ। ସେ ଟେଣ୍ଡର ଯେତେବେଳେ ଖୋଲାଗଲା, ଟେକ୍ନିକାଲ କମିଟି ଯୋଉ ତିଆରି ହେଇଥିଲା, ସେ ଟେକ୍ନିକାଲ କମିଟି ଜାଣିବାକୁ ପାଇଲା ଏଇଟା ଗୋଟେ ସିଙ୍ଗଲ ଟେଣ୍ଡର ଅଛି ବୋଲି, ସିଙ୍ଗଲ ବିଡର ଅଛନ୍ତି। ତେଣୁ ଯେହେତୁ ସିଙ୍ଗଲ ବିଡର ଜଣେ ଟେଣ୍ଡର ପକେଇଛନ୍ତି, ତେଣୁ ଏ ଟେଣ୍ଡରକୁ କ୍ୟାନସେଲ କରାଯାଉ, ଯୋଉଟାକି ସେମାନେ ଗ୍ରହଣ ବି କରିନଥିଲେ। ଯେହେତୁ ଜଣେ ଥିଲା, ସେମାନେ ଗ୍ରହଣ କରିନଥିଲେ। ତେଣୁ ଏଇଟା ଗୋଟେ ବଡ଼ ଆମାଉଣ୍ଟର ଥିଲା, ଯେମିତିକି 21-22 କୋଟି ଟଙ୍କାର ଥିଲା, ପାଖାପାଖି 22 କୋଟି ଟଙ୍କାର। ଯେହେତୁ ବଡ଼ ଆମାଉଣ୍ଟ ଥିଲା, ଜଣେ ଟେଣ୍ଡରଧାରୀ ରହିଛନ୍ତି, ଜଣେ ଟେଣ୍ଡର ପକେଇଛନ୍ତି, ସେଥିପାଇଁ ଯେହେତୁ ଜଣେ ବିଡର ଥିଲେ, ତେଣୁ ସେଥିପାଇଁ ଏହାକୁ ନିଆଯାଉ, ତେଣୁ ଏହାକୁ ବିଚାରକୁ ନିଆଯାଉ ବୋଲି ସେମାନେ ଟେକ୍ନିକାଲ କମିଟି ପୂର୍ତ୍ତ ବିଭାଗକୁ ଲେଖିଲା, ଯେଉଁଥିରେ ଉଲ୍ଲେଖ ରହିଲା ରେକମେଣ୍ଡ କରାଯାଉ, ତା ସହିତ ରିଟେଣ୍ଡରିଂ କରାଯାଉ। ତେଣୁ ଦୁଇଟି ଜିନିଷ ସେମାନେ ବିଚାରକୁ ନିଆଯାଉ ବୋଲି କହିଲେ। ଯେହେତୁ ଏଇଟା ଗୋଟେ ବଡ଼ ଆମାଉଣ୍ଟରୁ ରହିଛି, ସେଥିପାଇଁ ବିଚାରକୁ ନିଆଯାଉ, ଜଣେ ରହିଛି ମାତ୍ର। ତେଣୁ ତାପରେ ଯେତେବେଳେ ଗଲା ପୂର୍ତ୍ତ ବିଭାଗକୁ ଗଲା, ପୂର୍ତ୍ତ ବିଭାଗ କିଛି ଯେତେବେଳେ କିଛି ନେଲାନି, ଆକ୍ସନ୍ ନେଲାନି, କିମ୍ବା ସେ ଯେଉଁ ଟେକ୍ନିକାଲ କମିଟି ଯେଉଁ ସୁପାରିଶ କରିଥିଲା ତା ସୁପାରିଶକୁ କାର୍ଯ୍ୟକାରୀ କଲାନି। ସେଥିପାଇଁ ତାପରେ ଯେଉଁ ସମୟ ମିଳିଲା, ଯେଉଁ 3-4 ମାସ 5 ମାସ ସମୟ ମିଳିଲା, ତା ଭିତରେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡର ଯିଏ ରହିଛନ୍ତି MD Pratap କିଶୋର ପଣ୍ଡା, ଯିଏ ଏବେ ଗିରଫ ହେଇ ଜେଲରେ ଅଛନ୍ତି, ତାପରେ ସେ ହାଇକୋର୍ଟକୁ ଗଲେ। ହାଇକୋର୍ଟ ଗୋଟେ ରିଟ୍ ପିଟିସନ ଦାଖଲ କଲେ, ଯାହାର ନମ୍ବର ହେଉଛି 22218। ସେ ରିଟ୍ ପିଟିସନ ଜରିଆରେ ତାପରେ ହାଇକୋର୍ଟ ତାକୁ ମ୍ୟାଟରକୁ କନସିଡର କଲା, ତାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଲେ ଏଇ ଯେଉଁ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ ରହିଛି ତା ଯେଉଁ ପିଟିସନ ରହିଛି, ତାର ଯେଉଁ ଟେଣ୍ଡର ପ୍ରକ୍ରିୟା ରହିଛି ତାକୁ କନସିଡର କରାଯାଉ। ତେଣୁ ଏଠାରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯଦି ତାକୁ ଏଇଟା ଗୋଟେ କାରସାଦି ହେଇନି ତ, ତାକୁ ସମୟ ଦିଆଯାଇନି ତ, ଏଥିପାଇଁ ସମୟ ଦିଆଯାଇନି ତ ହାଇକୋର୍ଟକୁ ଯିବା ପାଇଁ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ସେ ଯେତେବେଳେ ଏକଥା ଉଠିଲା ଆପଣ ଦେଖିବେ, ତାପରେ ୱାର୍କ ଅର୍ଡର ମଧ୍ୟ ଦିଆଗଲା କମ୍ପାନୀକି। ଏ ହେଉଛି ତାର ଆଉ ଗୋଟେ ଏକ୍ସକ୍ଲୁସିଭ ଦସ୍ତାବିଜ ଆପଣ ଦେଖିପାରୁଥିବେ। କମ୍ପାନୀକି ୱାର୍କ ଅର୍ଡର ଦିଆଗଲା ଯେତେବେଳେ ହାଇକୋର୍ଟରୁ ଗୋଟେ ରିଟ୍ ପିଟିସନ ଆଇଲା, ଯେଉଁ ଅର୍ଡର ଆସିଲା ଯେ ତାକୁ ତା କନସିଡର କରାଯାଉ, ତା ଟେଣ୍ଡରକୁ କନସିଡର କରାଯାଉ, ତାକୁ କନସିଡର କରାଯାଉ, ତାପରେ ତାକୁ ୱାର୍କ ଅର୍ଡର ଦିଆଗଲା। ଏଇଟା ବି ତାର ଏକ୍ସକ୍ଲୁସିଭ ଦସ୍ତାବିଜ। ତାପରେ ସରକାର ପଣ୍ଡା କମ୍ପାନୀ ସହିତ ଏଗ୍ରିମେଣ୍ଟ କଲେ, ବମିଖାଲ ଓଭରବ୍ରିଜ ଏଗ୍ରିମେଣ୍ଟ କଲେ, ଯାହାର ମୂଲ୍ୟ ସେତେବେଳେ ପ୍ରଥମେ ରହିଥିଲା 21 କୋଟି 46 ଲକ୍ଷ, ଯୋଉଟାକି ଆପଣ ଦେଖିପାରୁଥିବେ ଏ ଏଗ୍ରିମେଣ୍ଟ ତିଆରି ହେଲା।
ଓକେ,
କିନ୍ତୁ ଏଠାରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଏତେ ସମୟ ଦିଆଗଲା ଯଦି ଜଣେ ବିଡର ଥିଲା, ଯଦି ଟେକ୍ନିକାଲ
ନିଶ୍ଚିତ ରୂପେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଜାଣି ଶୁଣିକି ସମୟ ଗଡ଼େଇ ଦିଆଯାଇଛି କି ପଣ୍ଡା ଇନଫ୍ରାକୁ ସୁଯୋଗ ଦେବା ପାଇଁ ଯେ ସେ କୋର୍ଟ ଯାଉ ଏବଂ କୋର୍ଟରୁ ଅର୍ଡର ଆଣୁ? ତ ଇଏ ଗୋଟେ ଚଞ୍ଚକତା ହେଇଛି କି ପୁରା ପଣ୍ଡା ଇନଫ୍ରାକୁ ଫେଭର ଦେଖାଇବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା ହେଇଛି କି? ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଶୁଭକାନ୍ତ, ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରବୀର, ଯଦି ଦେଖିବା ଯେଉଁଭଳି ଭାବରେ ଶୁଭକାନ୍ତ ଦସ୍ତାବିଜ ଆମ ପାଖରେ ଯେଉଁଭଳି ଭାବରେ ଲାଗିଛି, ଶୁଭକାନ୍ତ ଦେଖାଉଥିଲେ ଯେ ଅନୁକମ୍ପା ଦେଖାଦେଇଛି ଏବଂ ତାର ଖୋଲା ପ୍ରମାଣ ମଧ୍ୟ ମିଳୁଛି। ତ ଏଇ ଯେଉଁ ପଣ୍ଡା ଇନଫ୍ରା, ୟାର କ'ଣ ରହିଥିଲା ବ୍ୟାକଗ୍ରାଉଣ୍ଡ ଏବଂ ତାର ଇତିହାସ କ'ଣ ଠିକାଦାରୀର, ଯେଉଁଥିପାଇଁ କି ସରକାରୀ ସଂସ୍ଥାର ବା ପୂର୍ତ୍ତ ବିଭାଗ ଏତେ ଭରସା କଲା ତା ଉପରେ ଏବଂ ସିଙ୍ଗଲ ଟେଣ୍ଡର ହେଲା, ଟେକ୍ନିକାଲ କମିଟି ରିପୋର୍ଟ ଦେଲା, ତାକୁ ମଧ୍ୟ ଅଣଦେଖା କରିଦିଆଗଲା? ତାର କ'ଣ କହୁଛି ଇତିହାସ ତାର ଠିକାଦାରୀର?
ଦେଖନ୍ତୁ ଶକ୍ତି ସାହି, ନିଶ୍ଚିତ ଭାବେ ପଣ୍ଡା ଇନଫ୍ରାଟେକ୍ ଯେଭଳି ଭାବେ ରାଜ୍ୟ ସରକାରଙ୍କ ଠାରୁ ଅନୁକମ୍ପା ନେଇଛି, ତାର ଦୁଇଟି ପ୍ରମାଣ ମଧ୍ୟ ଆମ ହାତ ଲାଗିଛି। ଗୋଟିଏ ପ୍ରମାଣ ଆପଣଙ୍କୁ କହିବି, ଯେତେବେଳେ ସେ ପାଞ୍ଚଟି ପ୍ରୋଜେକ୍ଟ ନେଇଥିଲା, ହାତେଇଥିଲା ରାଜ୍ୟ ସରକାରଙ୍କ ଠାରୁ, ଗୋଟିଏ ହେଲେ ପ୍ରୋଜେକ୍ଟର ଅବଧି ରହିଛି, ଡେଡଲାଇନ୍ ରହିଛି, ସେ ଗୋଟିଏ ହେଲେ ଡେଡଲାଇନ୍ ଭିତରେ ତାର କାମ ସରିନଥିଲା। ଆଉ ଯେତେବେଳେ କାମ ସରୁନଥିଲା, ରାଜ୍ୟ ସରକାର ସେଇ ଡେଡଲାଇନ୍କୁ ଅଧିକ ଏକ୍ସଟେନସନ୍ କରିଥିଲେ। ଆଉ ଯେତେବେଳେ ପ୍ରୋଜେକ୍ଟ ଏକ୍ସଟେନସନ୍ ହେଉଛି, ସେଇ ଅନୁପାତରେ ଯେଉଁ ରହିଛି, ଯେଉଁ ଟଙ୍କା ରହିଛି, ଯେଉଁ ବ୍ୟୟ ବରାଦ ହେଉଛି, ଅର୍ଥ ବ୍ୟୟ ବରାଦ ହେଉଛି, ସେଇ ଅନୁପାତରେ ଟଙ୍କା ମଧ୍ୟ ତାର ଠିକ୍ ବଢ଼ିଥିଲା। ତେଣୁ ଗୋଟିଏ ହେଲେ ଯେଉଁ ପ୍ରୋଜେକ୍ଟ ରହିଥିଲା, ଗୋଟିଏ ହେଲେ ପ୍ରୋଜେକ୍ଟ ଠିକ୍ ସମୟରେ ପଣ୍ଡା ଇନଫ୍ରାଟେକ୍ ସରିନଥିଲା। ଯଦି ଏଥିରେ ପ୍ରଶ୍ନ ଉଠୁଛି ଶକ୍ତି ସାହି, ଆପଣ ଦେଖିବେ ଯେଉଁ ପାଞ୍ଚଟି ପ୍ରକଳ୍ପ ସେ ହାତେଇଥିଲା, ଗୋଟିଏ ହେଲେ ପ୍ରକଳ୍ପ ଠିକ୍ ସମୟରେ ସେ ସାରିନଥିଲା। ଯଦି ସରକାର ଚାହିଁଥାନ୍ତେ, ଏଇ ପାଞ୍ଚଟି ପ୍ରକଳ୍ପ ମଧ୍ୟରୁ ଯେତେବେଳେ ଗୋଟିଏ ହେଲେ ପ୍ରୋଜେକ୍ଟ ସେ ଠିକ୍ ସମୟ ସାରିନଥିଲା, ସେତେବେଳେ ପଣ୍ଡା ଇନଫ୍ରାଟେକ୍ର ଲାଇସେନ୍ସକୁ ମଧ୍ୟ ବାତିଲ କରିପାରିଥାନ୍ତେ। କିନ୍ତୁ ସରକାର ସେଇଆ କଲେ ନାହିଁ, ବରଂ ତାକୁ ଏକ୍ସଟେନସନ୍ ଦେଲେ ଆଉ ସେଇ ଅନୁପାତରେ ଟଙ୍କା ବି ଅଧିକ ଦିଆଗଲା। ତେଣୁ ଏଠି ଲାଗୁଛି ନିଶ୍ଚିତ ଭାବେ ରାଜ୍ୟ ସରକାର ପଣ୍ଡା ଇନଫ୍ରାଟେକ୍କୁ ଅନୁକମ୍ପା ଦେଇଛନ୍ତି। ମୋ ପାଖରେ ଯେଉଁ ଦସ୍ତାବିଜ ଲାଗିଛି ଦେଖିବେ, ମୋ କ୍ୟାମେରା ପର୍ସନ କହିବି ଜୁମ୍ କରିବା ପାଇଁ, ଆପଣ ଦେଖିବେ ଯେଉଁ କଥା ଉଠୁଛି ମାଳତୀ ପାଟପୁର ଯେଉଁ ବ୍ରିଜ୍ କଥା ଉଠୁଛି, 2014 ମାର୍ଚ୍ଚ 3 ତାରିଖରେ କାମ ଆରମ୍ଭ ହୋଇଥିଲା ଆଉ ତାର ଡେଡଲାଇନ୍ ଥିଲା 2015 ଜୁନ୍ 2 ତାରିଖ ସୁଦ୍ଧା ତାର କାମ ସରିବାର ଥିଲା। ତାର ପ୍ରଥମେ ଯେତେବେଳେ ଟଙ୍କା ବ୍ୟୟବରାଦ ହୋଇଥିଲା, 70 କୋଟି 2 ଲକ୍ଷ 82 ହଜାର ଟଙ୍କା ଥିଲା। କିନ୍ତୁ ଠିକ୍ ସମୟରେ ପଣ୍ଡା ଇନଫ୍ରାଟେକ୍ ତା କାମ ସାରିନଥିଲା, ଯେଉଁଥିପାଇଁ ସରକାର ପୁଣି ଥରେ ଟାଇମ୍ ଏକ୍ସଟେଣ୍ଡ କଲେ ଆଉ ତା ଟଙ୍କା ମଧ୍ୟ ଅଧିକ ବଢ଼ାଗଲା। ତା ଟଙ୍କା ବଢ଼ାଗଲା 92 କୋଟି 28 ଲକ୍ଷ 51 ହଜାର ଟଙ୍କା ବଢ଼ାଗଲା। କେବଳ ମାଳତୀ ପାଟପୁର କଥା ମୁଁ କହିବି ଶକ୍ତି, ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି ଆମ ଦର୍ଶକମାନଙ୍କୁ। ସମ୍ବଲପୁରରେ ଯେଉଁ ରହିଛି ଲକ୍ଷ୍ମୀ ଟକି ସ୍କୋୟାର ପାଖରେ ଯେଉଁ ଓଭରବ୍ରିଜ୍ କାମ ଚାଲିଛି, 2016 ଜୁଲାଇ 16 ତାରିଖରେ କାମ ଆରମ୍ଭ ହୋଇଥାନ୍ତା ଏବଂ କାମ ସରିଥାନ୍ତା ବର୍ଷକ ଭିତରେ, ଅର୍ଥାତ୍ 2017 ମେ 11 ତାରିଖ ଭିତରେ କାମ ସରିଥାନ୍ତା। ତା ପାଇଁ ମଧ୍ୟ ବଜେଟ୍ ହୋଇଥିଲା 53 ଲକ୍ଷ 64 53 କୋଟି 64 ଲକ୍ଷ 16 ହଜାର ଟଙ୍କା। ଆଉ ତାର କିନ୍ତୁ କାମ ଠିକ୍ସେ କାମ କମ୍ପାନୀ ସାରିପାରିନଥିଲା, ଯେଉଁଥିପାଇଁ ସରକାର ପୁଣି ଥରେ କାମକୁ ଏକ୍ସଟେନସନ୍ କରିଥିଲେ, ପ୍ରୋଜେକ୍ଟକୁ ଏକ୍ସଟେନସନ୍ କରିଥିଲେ। ଆଉ ଯେଉଁଥିପାଇଁ ସରକାରଙ୍କ ଉପରେ ଅତିରିକ୍ତ ବଜେଟ୍ ବଢ଼ିଥିଲା 72 କୋଟି 88 ଲକ୍ଷ 73 ହଜାର ଟଙ୍କା। ତେଣୁ ଏଇ ଦୁଇଟି ପ୍ରକଳ୍ପ ଦେଖନ୍ତୁ, କେବଳ ଦୁଇଟି ପ୍ରକଳ୍ପ ନୁହଁ, ପାଞ୍ଚଟି ପ୍ରକଳ୍ପ ସେ ନେଇଥିଲା, କିନ୍ତୁ ପାଞ୍ଚଟି ପ୍ରକଳ୍ପ ଭିତରୁ ଗୋଟିଏ ହେଲେ ପ୍ରକଳ୍ପର କାମ ଠିକ୍ ସମୟରେ ସାରିପାରିନଥିଲା। ସରକାର ଯଦି ଚାହିଁଥାନ୍ତେ ତେବେ ପଣ୍ଡା ଇନଫ୍ରାଟେକ୍ର ଲାଇସେନ୍ସକୁ ବାତିଲ କରିପାରିଥାନ୍ତେ, କିନ୍ତୁ ସରକାର ସେଇଆ କଲେ ନାହିଁ, ବରଂ ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟକୁ ତାକୁ ଦେଇଥିଲେ, ଆଉ ଯେଉଁଥିପାଇଁ ସରକାରଙ୍କର ରାଜକୋଷରୁ ମଧ୍ୟ ଟଙ୍କା ଖର୍ଚ୍ଚ ହୋଇଥିଲା। କେବଳ ଗୋଟିଏ ନୁହଁ, ଆପଣ ଦେଖିବେ ଶକ୍ତି, ଆମର ଦର୍ଶକଙ୍କୁ ଆଉ କିଛି।
ଅର୍ଥାତ୍ ବମିଖାଲ ପ୍ରଥମ ଘଟଣା ନୁହେଁ, ତାର ଚଞ୍ଚକତାର ବାରମ୍ବାର ଏଇଭଳି ଭାବରେ ତାକୁ ଅନୁଗ୍ରହ ଦେଖାଯାଇଛି, ଅନୁକମ୍ପା ଦେଖାଯାଇଛି ପଣ୍ଡା ଇନଫ୍ରାକୁ। ଇଏ ହେଉଛି ଯେଉଁ କଥା ଆପଣ କହୁଥିଲେ, ମାଳତୀ ପାଟପୁର କଥା ହଉ ବା ସମ୍ବଲପୁର ଫ୍ଲାଏଓଭର କଥା ହଉ, ବିଭିନ୍ନ ସମୟରେ ତାକୁ ଅନୁକମ୍ପା ଦେଖାଯାଇଛି, କେବଳ ଗୋଟିଏ କ୍ଷେତ୍ରରେ ନୁହେଁ। କାହିଁକି ସରକାରଙ୍କର ଏତେ ପଣ୍ଡା ଇନଫ୍ରା ପ୍ରୀତି ରହିଛି, ତା ସବୁଠୁ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଇଛି। ଶୁଭକାନ୍ତ, ତ କୋଉଠି ରହୁଛି ଯେଉଁ କଥା ପ୍ରବୀର ସୂଚନା ଦଉଥିଲେ, ଇଏ ଗୋଟିଏ ଉଦାହରଣ ନୁହେଁ, ଅନେକ ଉଦାହରଣ ରହିଛି। ତ ବାରମ୍ବାର ତାକୁ ଫେଭର ଦେଖାଯାଇଛି, ତାକୁ ଅନୁକମ୍ପା ଦେଖାଯାଇଛି, ଅନୁଗ୍ରହ ଦେଖାଯାଇଛି ତାକୁ ଫାଇଦା ପହଞ୍ଚାଇବା ପାଇଁ ଏବଂ ସବୁ ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଇଛି। ଇଏ ପ୍ରମାଣ ହେଉଛି ଯେ କିଭଳି ଭାବରେ ଚଞ୍ଚକତା କରିକି ପଣ୍ଡା ଇନଫ୍ରାକୁ ଏସବୁ ଟେଣ୍ଡର ଦିଆଯାଇଛି।
ତଥ୍ୟ ପ୍ରମାଣ ଆମ ହାତରେ ଲାଗିଲା, ଯୋଉଟାକି ଆମେ ଆପଣଙ୍କୁ କହୁଥିଲୁ, ଯୋଉଟାକି ଚଞ୍ଚକତା କରାଯାଇଛି। ଯେତେବେଳେ ସେ ଏକମାତ୍ର ବିଡର ଥିଲା, ତାକୁ ଟେକ୍ନିକାଲ କମିଟି ରିଟେଣ୍ଡର କରିବାକୁ ଆଉଥରେ କୁହାଗଲା। ଯେତେବେଳେ ଟେଣ୍ଡର ଖୋଲାଗଲା, ଏଟାକୁ ପୂର୍ତ୍ତ ବିଭାଗକୁ ସୁପାରିଶ କରାଗଲା, ଇଞ୍ଜିନିୟରିଂ ଚିଫ୍ ସୁପାରିଶ କଲେ। ତେଣୁ ଏଇ ଯୋଉ ଘଟଣା, ଏ ଯୋଉ ରହିଛି ଆମ ପାଖରେ ଯୋଉ ଦସ୍ତାବିଜ ରହିଛି, ଏକ୍ସକ୍ଲୁସିଭ ଦସ୍ତାବିଜ, ଆକୁ ଏ ଦସ୍ତାବିଜ ଆଜି ଯେତେବେଳେ ଆମେ ଯାଇଥିଲୁ ପୂର୍ତ୍ତ ସଚିବଙ୍କ ପ୍ରତିକ୍ରିୟା ଆଣିବାକୁ, ସେ ସିଧାସଳଖ କୌଣସି ପ୍ରତିକ୍ରିୟା ଏ ବିଷୟରେ ଦେଇପାରିବେନି ବୋଲି ମନା କରିଦେଇଥିଲେ। ସେ ଗୋଟିଏ କଥା କହିଥିଲେ, ତଦନ୍ତ ଆଳ ଦେଖେଇଥିଲେ। ଯେହେତୁ ବମିଖାଲ ଫ୍ଲାଇଓଭର ଦୁର୍ଘଟଣାର ତଦନ୍ତ ଚାଲିଛି, ସିଏ ଏ ବିଷୟରେ ଆଉ କିଛି କହିପାରିବେନି ବୋଲି ସିଧାସଳଖ ମନା କରିଥିଲେ। କହିଲେ ତଦନ୍ତ ବାଟ ହୁଏତ ପ୍ରଭାବିତ ହୋଇପାରେ, ଯଦି କିଛି ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ ତାହେଲେ ପ୍ରଭାବିତ ହୋଇପାରେ। କିନ୍ତୁ ଏଠି ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ସେ ଯୋଉ କମିଟି ତିଆରି ହେଇଥିଲା,
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଚଞ୍ଚକତା ଯେତେବେଳେ ଆସୁଛି, ପୂର୍ତ୍ତ ବିଭାଗର ତମାମ ବରିଷ୍ଠ ଅଧିକାରୀ ସନ୍ଦେହ ଘରକୁ ଆସୁଛନ୍ତି ଏବଂ ବମିଖାଲ ଫ୍ଲାଏଓଭର ଦୁର୍ଘଟଣାର ତଦନ୍ତ କରୁଛି ମଧ୍ୟ ସେହି ପୂର୍ତ୍ତ ବିଭାଗ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଟେଣ୍ଡର କମିଟି ଯୋଉ ତିଆରି ହେଇଥିଲା, ଯୋଉ ଟେଣ୍ଡର କମିଟି ଅନୁମୋଦନ ଦିଏ ଗୋଟେ କାମକୁ ଟେଣ୍ଡର କମିଟି ଅନୁମୋଦନ ଦେବ, ତାପରେ ୱାର୍କ ଅର୍ଡର ହବ। ସେ ଟେଣ୍ଡର କମିଟିରେ ପୂର୍ତ୍ତ ସଚିବ ରହିଛନ୍ତି, ତା ସହିତ ଆଇନ ସଚିବ ମଧ୍ୟ ରହିଛନ୍ତି, ଅନ୍ୟ ବିଭାଗର ଅଧିକାରୀ ରହିଛନ୍ତି, ରୋଡର ଚିଫ୍ ଇଞ୍ଜିନିୟର ରହିଛନ୍ତି, ତେଣୁ ସମସ୍ତେ ରହିଛନ୍ତି। ଯେତେବେଳେ ପୂର୍ତ୍ତ ସଚିବଙ୍କ ପ୍ରତିକ୍ରିୟା ଆଣିବାକୁ ଯାଇଥିଲୁ, ସେ କୌଣସି ପ୍ରତିକ୍ରିୟା ଦେବେନି ବୋଲି ମନା କରିଦେଇଥିଲେ। କାରଣ ଯେହେତୁ ଏଇ ଯୋଉ ଘଟଣା ଦେଖିବେ ଆପଣ, ଯୋଉଟାକି ସିଙ୍ଗଲ ଟେଣ୍ଡର, କାରଣ ଅନେକ ଯୋଉମାନେ ଏକ୍ସପର୍ଟ ବି ମତ ଦିଅନ୍ତି, ଯେହେତୁ ସିଙ୍ଗଲ ଟେଣ୍ଡର ଯୋଉଥିରେ ରହିବ, ତେଣୁ ସେଟାକୁ ଆଉ ଥରେ ଟେଣ୍ଡର କରାଯିବ।
ଆଜ୍ଞା,
ଯଦି କେହି ନ ଆସିବ, ପୁଣି ଆଉ ଥରେ ତାକୁ ସାନି ଟେଣ୍ଡର କରାଯାଏ। ଯେହେତୁ ଜଣେ ସିଙ୍ଗଲ, କାରଣ ଯେହେତୁ କାମରେ କୌଣସି ଭୁଲ ତ୍ରୁଟି ଯେମିତି ନ ରହୁ, ଭଲ କମ୍ପାନୀ ମାନେ ଆସନ୍ତୁ।
ଓକେ,
ଯଦି ଏ କମ୍ପାନୀ କାମ ଗୋଟେ କମ୍ପାନୀ ପକେଇଛି, ତାର କମ୍ପିଟେଟିଭ ମାନେ ଆସନ୍ତୁ। ଯଦି ଆସିବେ ତାହେଲେ କମ୍ପିଟିସନ ହବ, ତାହେଲେ ହୁଏତ ଭଲ କାମ ବାହାରି ପାରିବ, ଭଲ ବ୍ରିଜ ତିଆରି ହେଇପାରିବ। କିନ୍ତୁ ଏଠାରେ କୌଣସି ସେ କଥାକୁ ଗୁରୁତ୍ୱ ଦିଆଯାଇନଥିଲା। ଆଉ ଗୋଟିଏ ଏକମାତ୍ର
ନିଶ୍ଚିତ ରୂପେ ଗୁରୁତ୍ୱ ଦିଆଯାଇ ନାହିଁ ଏବଂ ସବୁ ପ୍ରକାର ଅନୁଗ୍ରହ ଦେଖାଯାଇଛି ପଣ୍ଡା ଇନଫ୍ରାକୁ। କେବଳ ବମିଖାଲ ଫ୍ଲାଏଓଭର କଥା ନୁହେଁ, ଆମେ ଦେଖେଇଲୁ ଆପଣଙ୍କୁ ପ୍ରମାଣ ଯେ କିଭଳି ଭାବରେ ମାଳତୀ ପାଟପୁର, ପୁରୀର ମାଳତୀ ପାଟପୁର କଥା ହଉ ବା ସମ୍ବଲପୁରର ଫ୍ଲାଏଓଭର କଥା ହଉ, ସବୁ କ୍ଷେତ୍ରରେ ଅନୁକମ୍ପା ଦେଖାଯାଇଛି। ଯେଉଁ ନୀତି ନିୟମ ରହିଛି, ଗାଇଡଲାଇନ୍ ରହିଛି, ତାକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ସିଙ୍ଗଲ ବିଡର ଥିଲେ ମଧ୍ୟ ତାକୁ ଦିଆଯାଇଛି ୱାର୍କ ଅର୍ଡର। ଟେକ୍ନିକାଲ କମିଟିର ସୁପାରିଶକୁ ମଧ୍ୟ ଅଣଦେଖା କରାଯାଇଛି ଏବଂ ଜାଣିଶୁଣି ସମୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଏବଂ ପ୍ରବୀର ସହଯୋଗୀ ଥିଲେ ଆମ ସହିତ ଏବଂ ଏକ୍ସକ୍ଲୁସିଭ ଦସ୍ତାବିଜ ଯାହାକି ଇଟିଭି ହାତରେ ଲାଗିଛି ଆମେ ଆପଣଙ୍କ ଆଗରେ ରଖିଥିଲୁ ଯେ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଏକ ଠିକା ସଂସ୍ଥାକୁ, ପଣ୍ଡା ଇନଫ୍ରାକୁ ଏତେ ଅନୁଗ୍ରହ ସରକାରଙ୍କର, ଏତେ ଅନୁକମ୍ପା କାହିଁକି? କ'ଣ ରହିଛି ଭିତରେ ସମ୍ପର୍କ, କ'ଣ ରହିଛି ଏହାର କାରଣ ଏବଂ ତାର ଖେଳ ବ୍ଲୁ ହ୍ୱେଲ୍ ଗେମ୍ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ। ଆସନ୍ତାକାଲି ଭୁବନେଶ୍ୱରରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କାଲି ଦିନ 11ଟାରେ ପୁଲିସ କମିଶନରଙ୍କ ଅଫିସରେ ବସିବ ବୈଠକ, ଯେଉଁଥିରେ ଯୋଗଦେବେ କଟକ ଭୁବନେଶ୍ୱରର ସହରରେ ଥିବା ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି police commissioner YV Khurania. Blue whale game ଖେଳିବାରୁ ଛାତ୍ରଛାତ୍ରୀ କିଭଳି ନିବୃତ୍ତ ରହିବେ ସେଥିପାଇଁ ସଚେତନତା ସୃଷ୍ଟି କରାଯିବ। ବ୍ଲୁ ହ୍ୱେଲ୍ ଗେମ୍ ପଞ୍ଝାରେ ରାଜ୍ୟର କିଛି ବୈଷୟିକ କଲେଜର ପିଲା ଫସିଛନ୍ତି। କଟକ ଭଦ୍ରକର କେତେକ ଇଞ୍ଜିନିୟରିଂ ଛାତ୍ରଙ୍କୁ ଠାବ କରାଯାଇଛି, କାଉନସେଲିଂ କରିଛି ପୋଲିସ।
ଅଶାନ୍ତ ବାଣୀବିହାର। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କ୍ୟାମ୍ପସରେ ଉତ୍ତେଜନା। ଛାତ୍ରୀଙ୍କୁ ଆକ୍ରମଣ ପରେ କ୍ୟାମ୍ପସର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ଏବିଭିପି। ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆଜି ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଇବାକୁ ଦାବି କରାଯାଇଛି।
ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇଛି ବାଣୀବିହାର। କ୍ୟାମ୍ପସରେ ଛାତ୍ରୀଙ୍କୁ ଆକ୍ରମଣ। ଗତକାଲି କିଛି ଅଣଛାତ୍ର ଦୁଇ ଜଣ ଛାତ୍ରୀଙ୍କୁ ଆକ୍ରମଣ କରିବା ପରେ ଏହାକୁ ନେଇ ଲାଗି ରହିଛି ଉତ୍ତେଜନା। ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କ ଅବାଧ ପ୍ରବେଶକୁ ବିରୋଧ କରି ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ଏବିଭିପି। ଏକ ନିର୍ଦ୍ଦିଷ୍ଟ ଦଳ ସମର୍ଥିତ ପ୍ରାର୍ଥୀଙ୍କ ଆଡ଼କୁ ଉଠାଇଛି ଅଙ୍ଗୁଳି। ଛାତ୍ରଛାତ୍ରୀଙ୍କ ଅଭିଯୋଗ, କ୍ୟାମ୍ପସରେ ନାହିଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, କାମ କରୁନି ସିସିଟିଭି କ୍ୟାମେରା, ଯାହାର ଫାଇଦା ଉଠାଇ କିଛି ଅଣଛାତ୍ର କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ଷ୍ଟୁଡେଣ୍ଟ ଆସିକି ବାଡ଼େଇକି ଯାଉଛନ୍ତି କ'ଣ ପାଇଁ? ଆଜି ପର୍ଯ୍ୟନ୍ତ ସିକ୍ୟୁରିଟି ରହୁନାହାନ୍ତି କ'ଣ ପାଇଁ? ଖାଲି ଇଲେକ୍ସନକୁ ନେଇକି ନାଁକୁ ରଖୁଛନ୍ତି ନା ଆମେ ସବୁ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାର୍ଲସ ମାନଙ୍କୁ ସେଫ୍ଟି ନାହିଁ, ସିସିଟିଭି କାମ କରୁନି, ସିକ୍ୟୁରିଟି ରହୁଛନ୍ତି, ସିକ୍ୟୁରିଟି ନିଜେ ଆମକୁ ମିସବିହେଭ କରୁଛନ୍ତି।
କି ମୁଁ କ'ଣ କୌଣସି ଯେତେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିବେ, କେହି କେବେ ଭାବିବେନି ଗୋଟେ ଛାତ୍ରୀଙ୍କୁ ଆକ୍ରମଣ କରିବା କଥା। ପୁଣି ଦୁଇରେ ସେମାନେ ଯେଉଁ ଜାଗା ଦେଖିଛନ୍ତି ଲେଡ଼ିଜ୍ ହଷ୍ଟେଲ ଭିତରେ ଏତେ ଛାତ୍ରୀ ଥିଲେ, ତ ସେଠି ଏତେ ଛାତ୍ରୀ କିଏ ଦେଖିନାହାନ୍ତି ମୁଁ ଏଠି ଆକ୍ରମଣ କରିଛି। ଯେହେତୁ ସେମାନେ ମୋ ଉପରେ ଆକ୍ରମଣ କଲେ ଏବଂ ମୁଁ ଯାଇ ଥାନାରେ ଏତଲା ଦେଲି କିମ୍ବା ମେଡ଼ିକାଲ ଆଡ଼ମିଟ୍ ହେଲି, ଯଦି ସେମାନେ କିଛି ନ କରିବେ ପୁଣି ସେମାନେ ଗୋଟେ କେଉଁ ଇସ୍ୟୁକୁ ନେଇକି ଯିବେ କି କ'ଣ କରିବେ? ସେଇଥିପାଇଁ ସେମାନେ ଏଇଟା ମିଥ୍ୟା ଆରୋପ କରୁଛନ୍ତି।
କ୍ୟାମ୍ପସରେ ଛାତ୍ରୀ ଅସୁରକ୍ଷିତ କଥାକୁ ଖଣ୍ଡନ କରିଛନ୍ତି କର୍ତ୍ତୃପକ୍ଷ। କିନ୍ତୁ ଅଣଛାତ୍ରଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇ ପାରିନାହିଁ ବୋଲି ସେ ପରୋକ୍ଷରେ ସ୍ୱୀକାର କରିଛନ୍ତି। କ୍ୟାମ୍ପସରେ ଦୁଇଟି ନୂଆ ସିକ୍ୟୁରିଟି ପୋଷ୍ଟ ସ୍ଥାପନ କରାଯିବା ସହ ପ୍ରବେଶ ପଥରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି।
ଅଣଛାତ୍ର ପ୍ରବେଶଟି ଆଜି ନୂଆ କଥା ନୁହେଁ, ଇଏ ବିଗତ ଦିନ ଧରି ଲାଗି ରହିଛି। ବାଣୀବିହାର କ୍ୟାମ୍ପସ ସମ୍ମୁଖରେ ସବୁବେଳେ ଏଇ ଅଣଛାତ୍ରମାନଙ୍କୁ ନେଇ ଯେତିକି ବିଶୃଙ୍ଖଳା ସୃଷ୍ଟି ହୁଏ, ଗଣ୍ଡଗୋଳ ସୃଷ୍ଟି ହୁଏ, ସବୁ ଅଣଛାତ୍ରମାନେ ହିଁ ଘଟାଇଥାନ୍ତି। ଆମେ ଦୃଢ଼ ବିରୋଧ କରୁଛୁ ଅଣଛାତ୍ରମାନଙ୍କୁ, ଯେଉଁମାନେ ଏଠି ଆସି ଛାତ୍ରଛାତ୍ରୀମାନଙ୍କୁ ଏମିତି ଭୟଭୀତ ବାତାବରଣ ସୃଷ୍ଟି କରୁଛନ୍ତି, ଗଣ୍ଡଗୋଳ ସୃଷ୍ଟି କରି ବାଣୀବିହାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ।
ଇଲେକ୍ସନ ପୂର୍ବରୁ ଛାତ୍ରମାନେ ତାଙ୍କର ଷ୍ଟ୍ରେଙ୍ଗଥ ଦେଖାଇବା ପାଇଁ ଏଇଭଳି ଭାବରେ କରନ୍ତି, ପ୍ରଚାର ପ୍ରସାର କରନ୍ତି। ତେଣୁ ସେମାନେ ଆସିଛନ୍ତି। ପୂର୍ଣ୍ଣ ମିଥ୍ୟା, କୌଣସି କେଉଁଠି ଜାଗାରେ ମରଣାନ୍ତକ ଆକ୍ରମଣ ହେଇନାହିଁ। ସିକ୍ୟୁରିଟି ବ୍ୟବସ୍ଥା ଆମେ ସମ୍ପୂର୍ଣ୍ଣ ଭାବେ କରିଛୁ।
ଛାତ୍ର ସଂସଦ ନିର୍ବାଚନ ପାଇଁ ଶୁକ୍ରବାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। 16 ତାରିଖରେ ହେବ ପ୍ରାର୍ଥୀପତ୍ର ଦାଖଲ। ହେଲେ ତା ପୂର୍ବରୁ ବିଭିନ୍ନ କଲେଜରେ ଦେଖାଦେଇଛି ଛାତ୍ର ଉତ୍ତେଜନା। କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ETV news.
Metro ନ୍ୟୁଜ୍ରେ ଖବର ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।